ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଲିଜାଙ୍କ ଘରୁ ଭାର କ'ଣ କ'ଣ ସବୁ ଆସିଛି, ଆସନ୍ତୁ ଦେଖିବା। ଏଇଟା କ'ଣ ଅଛି? ଏଇଟା ଖାଲି ଗଜା ଲଡ଼ୁ।
ଖାଲି ଗଜା।
ହେ ସେଇବା ଲଡ଼ୁ ପାଇ ବାରସା ଲଡ଼ୁ।
ଇଏ ଦି ଚାରିଟା ପଡ଼ିଛି।
ଏଇଟା ନା, ଦି ଚାରିଟା ନା, ବହୁତ ଅଛି।
ହଁ, ଅଲଗା ଦେଇଛି, ଗୋଟେ ପେଟି ଦେଇଯାଇଛି।
ଦେଖିନା। ଅଲଗା ଦିଆଯାଇଛି ନା? ହଁ, ସେଇଆ ଏଇଟା।
ଏଇଟା ରହିଛି।
ଏଇଟା ବୋଧେ ନା?
ଏଇଟା।
ହଁ, ଏଇଟା।
ସେଟା ଦି ଚାରିଟା ପଡ଼ିଛି।
ଏଇଟା ହେଲା ଗଜା।
ବଳିଛି ଯେ ପଡ଼ିଛି।
ଏଇଟା ହେଲା ଲଡ଼ୁ, ଏଇଟା ହେଲା ବୁନ୍ଦିଆ ଲଡ଼ୁ।
ସେଇଟା ଖୋଲିଲେ। ସେଇଟା ଖୋଲିବେ।
ସେଟା ହେଲା ଲବଙ୍ଗୀ, ଏଟା ହେଲା ଗୋଲାପଜାମୁ, ଏଟା ହେଲା ରସଗୋଲା।
ବୁନ୍ଦିଆ।
ଏଟା ବି ବୁନ୍ଦିଆ। ଆଉ କୋଉଟା ଖୋଲିବୁ? ଏଇଟା।
ହଁ, ସେଟା ସେପଟା।
ଏଟା ହଉଛି ଇଏ ଗଜା ଫେଣି।
ଗଜା।
ଇଏ ମାନେ ଗୋଲ ବାଲା ବି ଅଛି। ଏଟା ଏଇଟା କ'ଣ ଅଛି?
ଏଟା ନୂଆ ଡିଜାଇନ।
ହଁ ବି, ଏଟା ନୂଆ ଡିଜାଇନ, ବଢ଼ିଆ। ଆଉ କ'ଣ, ତୁ କୋଉ ଡିଜାଇନଟା ନେବୁ କହ? ତୋତେ କୋଉ ଡିଜାଇନଟା ଭଲ ଲାଗିଲା କହ? ତୋତେ କୋଉ ଡିଜାଇନଟା ଭଲ ଲାଗିଲା କହ? ଏଇଟା ତୋତେ ଏଇଟା ଭଲ ଲାଗିଲା। ତୁ ସେ ଖୁଡ଼ିମା ଖାଇବୁ ଧରିକି, ଏଇ ଖୁଡ଼ିମା, ବୁଝିପାରିଲ ନା? ଦାନ୍ତ ଭାଙ୍ଗିଯିବ ସେଇଟା।
ଆଇଗଲା ନା ଆନତେ। ଏଟା ଭାଇ କାଲା ଦାମଟା ରସଗୋଲା।
କଦଳୀ ଗୋଟେ ଗୋଟେ ଦିଆହବ ବୋଧେ।
ବେ ଟିଣର କାଲା ଦାମ ରସଗୋଲା ଅଛି।
ହଁ, ମୁଁ ଦେଖିଛି।
ଏ ଛୋଟା ଦାନା ରୋଷେଇ ରଖିଦେଇଛୁ।
ସେ ଆରଟା କ'ଣ ଅଛି କହନି?
କୋଉଟା?
ସେଇଟା ଆରଟା।
ବୁନ୍ଦିଆ।
ସେଟା ବୁନ୍ଦିଆ।
ହଁ।
ଏଠି ନଡ଼ିଆ।
ସେଟା ନଡ଼ିଆ।
ଏଟା ହେଲା ପରିବା।
ଗାଣ୍ଠିଆ।
ଏଇଟା କ'ଣ?
ଏଇ ପା ଗାଣ୍ଠିଆ ନିମିକି।
ଏଟା ହେଲା ଦେଖିଆ।
ନିମିକି ଗାଣ୍ଠିଆ ଦିଟା ପୋଟଳା ନିମିକି।
ନିମିକି ଗାଣ୍ଠିଆ, ସେଟା ବି ନିମିକି।
ଏଇ ନିମିକି, ଏଟା ବି ନିମିକି, ଏଟା ଗାଣ୍ଠିଆ।
ତ ଏବେ ଆମ ଲିଜାଙ୍କ ଘରୁ ସବୁ ଦେଖନ୍ତୁ, ଏବେ ଆସିଛି ବ୍ୟବହାର, ମାନେ ମାମୁଁ, ଦେଇ ଆଉ ଆମର ଭାଇ, ବୋଉ, ବାପା, ତ ଏମାନଙ୍କର ସବୁ ଦେଖିବା। ଏଟା ହେଲା ଆମ ଭାଣିଜୀର। ଆଁ? କ'ଣ ଦେଖିବା, ଆମ କାନୁଆରେ କ'ଣ ଅଛି? ତ ଏଇଟା ହେଲା ଭଣଜା ପ୍ୟାଣ୍ଟ, ଆଉ ତାର କ'ଣ ସାର୍ଟ ନା କ'ଣ ଟି ସାର୍ଟ? ଏଟା ଭଲ ହେଇଛି। ହଁ, ସାର୍ଟ କପଡ଼ା।
ଇଏ ମାମିର ନେ ମୋର ରଖିଥା, ତୁମର କିଛି ନେବ ଝିଅର ଦିଟା ଇଏ କାନୁଆର।
ଦେଇ, ଆମେ ସବୁ ମିଠା ବାଲା କ'ଣ ଗାଁକୁ ନେଇଯିବ ଏବେ?
ହଁ।
ଆରେ ବଢ଼ିଆ, ବାଡ଼ି ତ ସାରିଲୁନି ଆଉ କ'ଣ। ତ ବର୍ତ୍ତମାନ ଲିଜାଙ୍କ ଘରୁ ଯେଉଁ ସବୁ ମିଠା ପେଟି ଆସିଛି, ତ ବର୍ତ୍ତମାନ ଖୋଲା ଯାଉଛି, ତ ଗାଁରେ ବାଣ୍ଟିବେ। ଆଉ ସେଠି ବୋଉ ଆଉ ଦେଇ ଦୁଇ ଜଣ ଅଛନ୍ତି, ବାପା ବି ଅଛନ୍ତି। ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ମିଠା ବଢ଼ା ଚାଲିଛି। ଏଠି ଆମର ବୋଉ ମେନ୍ ଲୋକ ଅଛନ୍ତି, ତାପରେ ଦେଇ ଦୁଇ ଜଣ ଅଛନ୍ତି। ତ ମିଠା ଦିଆ ଚାଲିଛି। ଏଇଟା କ'ଣ ଗୋଟେ ଭାଗ ନା କ'ଣ?
ପାଞ୍ଚ ଭାଗ।
ହଁ, ବୁଝିଗଲା। ଏଟା ଏଇ ଗୋଟେ ଭାଗଟା ଏଇଟା କହୁଛି, 1, 2, 3, 4, 5 ଭାଗ। ହଁ।
ସେ ଚାରି ଭାଗ ଚାଲ।
ଗୋଟେ କୋଲାର ପାଞ୍ଚ ଭାଗ। ଇଏ କେତେ ଭାଗ? ଏଇଟା ଅଧିକା ଅଛି ବୋଧେ। ହଉ ଯାଅ, ଏବେ ଗାଁରେ ଗମନ କର ସବୁ।
ଚାରି ଅଧିକା ଏଇଗୁଡ଼ା ଅଛି। ନା ନା।
ନହେଲେ ବହୁତ ଜାଣିନୁ।
ଏଇ ପା ଏଇଟା ଅଧିକା ଅଛି।
କୋଉଟା?
ଗୋଟେ ଭାଗ ବା। ସିଏ ଗୋଟେ, ହଁ, ଏଇ ହଁ, ସେ ବା ଗୋଟେ ଭାଗ।
ଦୁଇ।
କଦଳୀ
ହଁ, କଦଳୀ ଏକ୍ସଟ୍ରା ଗୋଟେ ଦିଆହେଇଛି। ହଉ ଛାଡ଼, ମୋ ବୋଉ ଠିକ ଧରିଛି। ଆଉ ତ ଏବେ ମିଠା ବାଣ୍ଟିବା ପାଇଁ ଦୁଇ ଭଉଣୀ ବାହାରିଗଲେ, ତା ସହିତ ଭାଇ ଯିବା। ଆଉ ଟାଟା କରିକି ଯାଉଛୁ, ଏବେ ଘରକୁ ଯାଉଛୁ। ତୁ ଯାଆନା, ତୁ ଯାଆନା, ବାଟରେ ମିଠାଟା ଖାଇଦେବୁ, ତୁ ଯାଆନା। ହେ, ଗୁଡ୍ ନାଇଟ୍ ହେଇନି ଲୋ। ଏ ତମେ ଦେଇକି ଆଇଲ ନା ସାଙ୍ଗେ ସାଙ୍ଗେ କ'ଣ ବାଟରେ ଖାଇଦେଇ ଆସିଲ? ଆଁ, ଏ ଖାଲି କୁଲା ଦେଖ, ଏବେ ଏଇ ଗଲ। ଏ ମିଛରେ କହୁଛ, ନେଇ ଖାଇଦେଇ ଆସୁଛ ବୋଧେ। ଆଉ ଦି ଜଣ ଖାଇଦେଇ ପଳେଇ ଆସୁଛନ୍ତି।
ନା କ'ଣ? ଏବେ ଗଲେ କେମିତି ଦେଇ ଆଇଲେ ସାଙ୍ଗେ ସାଙ୍ଗେ? ମିଛ କଥା କହୁଛନ୍ତି ନା? ଆମ ଭାଣିଜୀ ସତ କଥା କହିବ। ଦେଲେ ନା ଦେଲେନି?
ଦେଲେ, ଅଳ୍ପ ଦେଲେ, ଆଉ ଗୋଟେ ଥାଳି ଧରିକି ପଳେଇ ଆଇଲେ।
ପଳେଇ ଆଇଲେ। ଭାଣିଜୀ ସବୁ ସତ କଥା କୁହେ। ହଉ, ଠିକ୍ ଅଛି ତାହେଲେ, ଠିକ୍ ହେଲା। ମାଇଁକି ପୁରା ଥକା ହେଲା ଦେଖୁନୁ।
ଗୋଟେ କୁଲା ଦେଇକି ପଳେଇଲେ, ଆଉ ଗୋଟେ।
ମାଇଁକି ପଚାରିନି କଣ ମାଇଁ ଥକା ଥକା ହେଲେ?
ଥକା ହେଇଗଲା କି?
ମୁଁ ବହୁତ ଥକିଗଲି।
ମାଇଁର କ'ଣ ଆଜି ଗୋଡ଼ ହାତ ଘଷା ହବ ନା କ'ଣ? ବହୁତ ପରିଶ୍ରମ କରୁଛନ୍ତି।
ଗୋଡ଼ ଲମ୍ବେଇକି ବସିଗଲେ।
ହଁ।
ମୁଁ ତାପରେ।
ଚା ଟିକେ ପିଇବୁ ନା? ବହୁତ ଥକିଗଲୁ, ଦୌଡ଼ି ଦୌଡ଼ିକି ଆଇଲୁ।
ନା।
ଆଉ ହେଲା, ଚା ପିଉନି?
ନା।
ପିଉନି ଟିକେ?
ନା।
ନା ପି, ତତେ କିଏ ଆସୁଛି? ଆମ କଚି ମୁଁ ଦେଇଦେବି। କଚିମା, ଏଇ ଅନିଲା, ଏଇ ନାଙ୍ଗଡ଼ ପିନ୍ଧିଲା, ଏଇ ହେଲିକପ୍ଟର। କଚିମା ଆ। ମୋ ବୋଉ ବି ଯାଇଥିଲା ଗାଁରେ ବାଣ୍ଟିବା ପାଇଁ। କ'ଣ ବୋଉ, ତୁ ବି ବାଣ୍ଟି ଦେଇଗଲୁ ସବୁ? ହେଁ, ମୋ ବୋଉ କିନ୍ତୁ ଖାଇବେନି। ମୋ ବୋଉ ସବୁଆଡ଼େ ବାଣ୍ଟିକି ଆସିବ। ତ ଏବେ ସବୁ ଦେଖନ୍ତୁ, ଦେଇମାନେ ସବୁ ଆସିକି ଏଠି ଥକିକି ଶୋଇଗଲେଣି, କାହିଁକିନା ଦିନ ସାରା ବହୁତ କାମ କଲେଣି। ଆଉ ଲିଜାଙ୍କୁ ବି ବହୁତ ଥକା ହେଇଥିଲା, ଯାଇକି ଶୋଇପଡ଼ିଲେଣି। କିନ୍ତୁ ଦେଇମାନେ ଆଉ ବୋଉ ଯାଇଥିଲେ ସବୁ ମିଠା ବାଣ୍ଟିବା ପାଇଁ ଗାଁରେ।
ଅଛି, ମୁଁ ଟିକେ ଶୋଇପଡେ। ଘରଠାରୁ ବଢିଆ କଥା।
ଗଦି ହେବା ଗଦି ପଛପଟେ ଅଛି, ଶୁଣ।
ନା, ଏଇଟା।
ଏଟା କ'ଣ ଶସ୍ତା ପାଇଲ ନା କ'ଣ? ତମ ଘରୁ ଯାଇ କିଣିକି ଆଣିଥିଲ ତ?
ଏଇ ମାଲୋ, ଏତେ।
ତ ସମସ୍ତେ ପୁରା ହାଲିଆ ହେଇଗଲେଣି ଗାଁ ସାରା ବାଣ୍ଟିକି ମିଠା। ତମେ ଟିକେ ଜଲ୍ଦି ଟିକେ ଚା କରିକି ଟିକେ ଦିଅ ହେଲା। ତମେ ତ ତମକୁ ନିଦ ହେଲାଣି, ହାଇ ମାରୁଛ।
ମୁଁ ଚା କରୁଛି।
ସେମାନେ ତ ଗାଁ ସାରା ଯାଇକି ଦେଇ ମାନେ ଆଉ ବୋଉ ଯାଇଥିଲେ ମିଠା ବାଣ୍ଟିକି, ସେମାନେ ହାଲିଆ ହେଇଛନ୍ତି। ତମେ କ'ଣ କରୁଛ?
ଲିଜା, ଖଟ ତଳୁ ଦେ, ପେଟେଇକି ଆଣି।
ସେ ସବୁ ଏଠି ନିମିକି ଦେଖ।
ଶୁଙ୍ଘନି ଟିକେ।
ସେ ସବୁ ଦେଖ ଦେଖ, ମୋ ବୋଉ ଦେଇ ଗାଁ ସାରା ପୁରା ବୁଲିକି ଆସି ହାଲିଆ ମାନେ ସେମାନେ ହେଇନାହାନ୍ତି, ଆହୁରି ସେ ଏଠି ମିଠା ପୁରଉଛନ୍ତି, ନିମିକି ପୁରଉଛନ୍ତି। ଦେଖିଲ, ହେଲେ ତମେ ଏଠି ହାଲିଆ ହେଇଗଲଣି।
ହଁ ବା।
ହଉ, ତମେ ଚା କରି ତା ତିନି ଜଣଙ୍କୁ ଦିଅ, ତା ବହୁତ ପରିଶ୍ରମ କଲେଣି, ବୁଝିଗଲା। ତାପରେ ଯୋଉ କଥା, କ୍ଷୀର ଚା ବସେଇ ସାରି ନାଲି ଚା ବସେଇଦବ ହେଲା, କାହିଁକିନା ସେମାନେ ପିଇବେନି। ତାଙ୍କର ଏବେ ନିମିକି ଆହୁରି ପୁରା ଚାଲିଛି। ବୋଉ ଥକିଗଲୁଣି? ଆଁ ବୋଉ ଥକିଗଲୁଣି? ବୋଉ ପୁରା ଗୋଡ଼ ଲମ୍ବେଇ ବସିଗଲାଣି, କାହିଁକିନା ବହୁତ ଗାଁ ସାରା ବୁଲିଛି, ମାନେ ନିହାତି ତ ଗୋଡ଼ ବଥା ହବ। ତ ପୁଣି ଏବେ ଚାଲିଲେ। ଏ କୋଉଠି ଚାଲ ପୁଣି ବାଣ୍ଟିବା ପାଇଁ? ଜୁତା ନେଇକି ଯାଉନୁ, କାଟିବ ନହେଲେ ଗୋଡ଼ି ଫୋଡ଼ି ରଗଡ଼ି ଯିବ। ତ ପୁଣି ମା ଝିଅ ଚାଲିଲେ ଗାଁରେ କ'ଣ ବାଣ୍ଟିବେ। ଏଠି ଭଣଜା ଭାଣିଜୀ ତାର ବସିକି ଏଠି କ'ଣ ତାର ଚଲେଇଛନ୍ତି, ମୋବାଇଲ ଦେଖୁଛନ୍ତି। କ'ଣ ଦେଖୁଛୁ ଝିଅ? ଆମ ଭିଡ଼ିଓ ଦେଖୁଛୁ? କ'ଣ ଭୂତ ବାହାରିଛି? ଏଁ, ସେଇଟା ଦେଖୁଛୁ? ଦେଖିଆ ଦେଖିଆ ଦେଖିଆ। ତ ଝିଅ ଆମ ବ୍ଲଗ୍ ଦେଖୁଛି ବସିକି ତା ଆଇଫୋନ୍ରୁ, ଯୋଉ ଭୂତ ବାହାରିଥିଲା ସେଇଟା। ଝିଅ, ତୁ ବା ଥିଲୁ, ଭୂତ କେମିତି ବାହାରିଥିଲା କହିଦେ ଟିକେ।
ମୁଁ ଶୋଇଥିଲି।
ତୁ ଶୋଇ ପଡ଼ିଥିଲୁ? ଭୂତ ବାହାରିଥିଲା ନା, ଖଡ଼ମଡ଼ ଖଡ଼ମଡ଼ ହେଲା ଜୋର, ଗୋଟେ ବଡ଼ କଳା କୁକୁର ହେଇ ପୁରା ବାହାରିଲା, ବୁଝିହେଲା? ଡରିଥାନ୍ତୁ। ଏବେ ଆସିକି ବାପା ପହଞ୍ଚିଗଲେ। ଦେଖ ଦେଖ, ଅଜା ଆଜ୍ଞା ତନେ ଗୁଲୁଗୁଲା ଆଣିଛନ୍ତି, ଖାଇବୁ? ଦେଖ, ସେପଟେ ଦିଟା ରସଗୋଲା, ଏପଟେ ଗୁଲୁଗୁଲା।
ତମ ବୋଧେ ଗୁଲୁଗୁଲା ଭାରି ବଢିଆ ଲାଗେ।
ଆମର ସମସ୍ତେ ଗୁଲୁଗୁଲା ପ୍ରିୟ।
ଗୁଲୁଗୁଲା ଗୁଲୁଗୁଲା କୁହ।
ତ ଫାଇନାଲି ଲିଜାଙ୍କ ପାଇଁ ବାପା ଏବେ ମେଡିସିନ ନେଇକି ଆଇଲେ, ତ କାଶ ସିରପ। ଏଇ କଣ, ବାପାଙ୍କୁ ଦେଖି କାଶ ଷ୍ଟାର୍ଟ ହେଇଗଲା ବୋଧେ? ଆଉ ସିରପ ଦେଖିକି କାଶିଲ, ସେଇ ଏକା କଥା।
ସିରପ ଦେଖିକି ଆସିଲି।
ବାପା ସିରପ ଆଣିଲେ ମାନେ ବାପାଙ୍କୁ ଦେଖି କାଶିଲ।
ମୁଁ ସିରପ ଖାଏନି।
ତ ତତେ କିଏ ଦଉଛି ସିରପ ସହିତ?
10 ml କରିକି ଦିନକୁ ତିନି ଥର ସକାଳ।
ଦିନକୁ ତିନି ଥର?
ହଁ, ଦିନକୁ ତିନି ଥର 10 ml କରିକି ସକାଳେ, ଦ୍ୱିପହରେ, ରାତି।
ବାସ୍, କାହିଁକିନା ଲିଜାଙ୍କୁ ବହୁତ ଥଣ୍ଡା ହେଇଯାଇଛି ଆଉ ଦେହ ହାତ ବି ବଥା ବି ଅଛି ନା।
ହେଲା।
ଦେହ ହାତ।
ଗେଷ୍ଟ ଗୋଟେ ଅଖିଆ।
ହଁ।
ରାତିରେ ଗୋଟେ, କାଲି ସକାଳେ ଗୋଟେ।
ତାପରେ ବାପା?
ହଁ। ଇଏ ହେଲା ଖାଇସାରିଲା ପରେ।
ଥଣ୍ଡା। ଥଣ୍ଡା ଗୋଟେ।
ଇଏ ଖାଇସାରିଲା ପରେ ଯାହା ଖାଇବେ।
ସେ ସକାଳ ସନ୍ଧ୍ୟା ଦି ଟାଇମ୍। ଆଉ ମୁଁ ହେଟା ବୁଝିଗଲା। ସେଟା।
ନା, ହେଟା ତିନି ଟାଇମ୍।
ହଁ, ହେଟା ତିନି ଟାଇମ୍ ସିରପଟା, ଏ ଟ୍ୟାବଲେଟ୍ ଦି ଟାଇମ୍।
ଇଏ ହଉଛି ଟ୍ୟାବଲେଟ୍ ଆଜି ରାତିରେ, କାଲି ସକାଳେ।
ବାସ୍।
ଖାଇସାରିଲା
ସବୁ ଯାକ ଗୋଟେ ଗୋଟେ ଖାଇଦବ।
ଗୋଟେ ଅଛି।
ଏଟା ହେଲା ଆଣ୍ଟିବାୟୋଟିକ୍।
ଆଗେ ଚାଲ ତ ଗ୍ୟାସ୍ ଟ୍ୟାବଲେଟ୍ଟା ଖାଇଦବ।
ଏଟା ହେଲା ଥଣ୍ଡା ଇଏ ଘୋଳା ବିନ୍ଧା।
ଆଉ ଅଛି ନା?
ହଁ, ବାସ୍, ଯୋଉ ଦେହ ହାତ ଯୋଉ ବଥା ଅଛି, ଏ ତ ଖାଲି ତ ହାଇ ମାରିଲା ଆଉ ଥଣ୍ଡା ପ୍ରଚୁର ଅଛି।
ଏଥିରୁ ଗୋଟେ, ହେଲା ଏଇ ଯୋଉ
ଏ ଶୁଣ, ତମ ସିରପରୁ ଟିକେ ୟାକୁ ଦି ଢୋକ ଦେଇଦବ ଲୋ, ବଢ଼ିଆ ନିଦ ହବ ଲୋ, ଲୋ ବଢ଼ିଆ ନିଦ ହବ ଲୋ, ଭଲ ନିଦ ହବ।
ଇଏ ଯୋଉ ସେଲାଇନ୍ ନେଇନି ନା?
ହଁ, ସେଲାଇନ୍ ନେଇଯିବା। ହଁ, ଠିକ୍ ଠିକ୍, ମୋ ବୋଉ ଠିକ୍ ଧରିଛି। ଏଇ ଲକ୍ଷ୍ମଣ ରେଖା ଆଣିଲେ ନେଇଯାଅ।
ମାରିଦବ। ହଁ ନା, ନିଜେ ମାରିବୁ ମୋର ଲକ୍ଷ୍ମଣ ରେଖା। ଆଉ ପାଟିରେ ବି ଟିକେ ମାରିଦେବୁ, ଭଲ ଲାଗିବ, ମିଠା ମିଠା। ନା, ତୁ ଟିକେ ମାର।
ନେଇଯା, ଏଟାକୁ ନେଇଯା।
ତୁ ଟିକେ ମାରିଦେବୁ, ତମ ସ୍କୁଲ ଛୁଆ ଟିକେ ନେଇ ଟିକେ ଟିକେ ମାରିଦେବୁ।
ତମେ ପା ବଡ, ତମେ ଆଗ ମାରିବ, ତାପରେ ଯାଇ।
ଲୋ, ତୁ ଯାଇନୁ ବୋଧେ। 1ରୁ 100 ପଢୁଛୁ ନା 100ରୁ 1 ପଢୁଛୁ? ମତେ ଗୋଟେ କଥା କହ।
1ରୁ 100।
ବାସ୍, ତା ମାନେ କ'ଣ? ଛୋଟରୁ ବଡ଼, ଆଗେ ଛୋଟ କର। ଏବେ ବୁଝିପାରିଲ? ଆଉ
100ରୁ 1 ପଢୁଛି।
କେମିତି ପଢିଲୁ ତାହେଲେ? 100ରୁ ଡାକିନି ଦେଖିବା, କେମିତି ଡାକିଦବୁ।
100।
ହଁ, ଡାକ, ଜୋର ଡାକ, ଯେମିତି 1, 2, 3, 4, 5, 6, 7, 8, 9, 10, 11, 12।
3, 4, 5,
ହଁ, ସାଗର ଡାକିବୁନି, 100 କତୁରୁ ପା ପଡ଼ିବୁ, ଡାକ। ହଁ, ଡାକ।
କତରୁ କିଏ ଡାକେ କି?
ଆଉ ସେଇ ତ ହେଲା କଥା, ମୁଁ ତ ସେଇ କଥାଟା କହୁଛି, ଛୋଟ କତୁରୁ ବଡ଼ ଯାଏ ହେଲା, ବଡ଼ କତୁରୁ ସାନ ଯାଏ ନୁହେଁ। ସିନା ତୁ ଜନ୍ମ ହେଲେ ବଡ଼ ହବୁ, ବୁଝିପାରିଲୁ ତ? ଏ ଦେଖ, ତ ଆଇ ହସିଲାନି ଦେଖ। ହେଲା, ତୁ ଭାବିନା କ'ଣ ହବ, ତୋ କତିରେ କିଛି ଅପସନ୍ ନାହିଁ। ହଉ, ଆମ କଚିମ ଡାକିବି ନା? କଚିମ ଏଇ ବଦମାସ କରୁଛି, ଏଇ ଜଲ୍ଦି ଆ। ଏଇଟା ହେଲିକପ୍ଟର ଦେଖ, ହେଲିକପ୍ଟର ଦେଖ ଲେ, ହେଲିକପ୍ଟର ଦେଖ, ମେସିନ୍ ଚାଲି ହେଇନା। କଚିମ, ଏଇ ଚାଲିଲା, ଏଇ ମେସିନ୍ ଏଇ ଦେଖିନା, ଦେଖିଛୁ କେବେ? ଆମ ଘର ପାଖରେ ଦେଖ, ହେଲିକପ୍ଟର ଦେଖ।
ହେଲିକପ୍ଟର?
ହଁ।
ଏଇ ଦେଖ, ବନ୍ଦ ହେଇଗଲା ନା, ସେ ଡାକିଦେବ, ଚାଲିଗଲା।
କଚିମ, ଏଇ ଲୋ ମା, ଏଇ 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 ଝିଅ, ଏଇ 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 ଆ କଚିମ, କଚିମ, ଜଲ୍ଦି ଆ। ଆଇଲା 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 ଆଇଲା, କଚିମ, କଚିମ। ଆଇଲା ଆଇଲା ଆଇଲା। ଏଇ ଲୋ ମା ଲୋ, କଚିମ ରାଗିଗଲା। ମାନେ ଲିଜାଟା ଦେଖେନି, ତାଙ୍କ ଘର ଭିତରେ କାହା ସହିତ ମିଶୁଛି ନା, ଲମ୍ବା ମୁହଁରେ ନା? ଆଁ, ଆଉ
ଆମର ବୋଇତାଳୁ ଭଳିଆ ଗୋଲ ପୁରା।
ହଁ, ବୋଇତାଳୁ ନା ଆପେଲ ଭଳିଆ ମୁହଁ ତମର। ହଁ।
ତୋ ବାପା ଆଉ ତୋ ମା ଗୋଟେ, ତୋ ଥାକ ମା ତୁ ଗୋଟେ।
ନା ନା, ମୁଁ ମୋ ବାପାର ଜେଜେମା ଭଳିଆ ଦେଖତେ, ବାପା କୁହନ୍ତି।
ସେଇ ତ।
ହଁ ନା?
ନା ନା, ମୋ ଜେଜେମା ନୁହେଁ।
ହଁ, ତମର କି ମୁହଁ ମତେ କହିସାର।
ମୋର ବୋଇତାଳୁ ଭଳିଆ ଗୋଲ।
ବୋଇତାଳୁ ତ ଏରା ଚେପ୍ଟା, ସେଟା ତ ଗୋଲ ନି।
ଗୋଲ ଚେପ୍ଟା ପା, ଏଇଟା ଦେଖ, ଏଇଟା।
କାଇଁ?
ଏଇଟା।
ବୋଇତାଳୁଟା ଚେପ୍ଟା, ବୁଝିହେଲା?
ଏଇ ବୋଇତାଳୁ ତ ଡେଫ ଅଛି, କାଇଁ ତ ଡେଫ?
ନା, ବୋଇତାଳୁ ଶିରା ଶିରା, ଶିରା ଶିରା।
ଏଇଟା କେତେ କଥା କହିଲଣି ମୁଁ।
କାହିଁ କହିଲୁ ବୋଇତାଳୁ ଭଳିଆ ମୋର ଗୋଲ।
ତାହେଲେ ବୋହୂଙ୍କ ପାଖରୁ ବୁଝିକି କୁହ, ବୋହୂ କହିବେ କ'ଣ?
ବୋଉ ମୋ ବୋଉକୁ ବାରି ହବନି।
ହଁ, ଟିକେ ପଚାରୁନ, ପଚାର ସେଇଠୁ।
ମୁଁ ଜାଣିଛି।
ଏଇଟା ହଉଛି ବା ଟେମ୍ପୋ।
ଏଇ ଏଇ ଡେମ୍ପ ଚୁଟି, ଏଇ ଝିଅ ଗଲେଣି।
ବୋଉ ମୋର କୋଉ ଭଳିଆ ମୁହଁ?
ହଁ ବୋଉ, ବୋଉ, ହଁ ବୋଉ କ'ଣ କହିବ?
ବୋଉ ମୋର କୋଉ ଭଳିଆ ମୁହଁ ଟିକେ କୁହନି।
ହିରୋଇନ।
ଦେଖିଲ, ଆଉ କଣ କହିବ?
ଏ ଆମ ଝିଅ କହିବ। ଝିଅ, ମାଇଁ ମାଇଁ କୋଉ ଭଳିଆ?
ମାଇଁ।
ହୁଁ।
ଚେକା ମୁହଁ।
ଚେକା ମୁହଁ? ନା ନା, ଗଲେ ମୁଁ ଯୋଉ ବୋଇତାଳୁ କହିଲା, ସେ ବୋଇତାଳୁ ଡେମ୍ଫ କୋଉଟା?
ଚୁଟି।
ଚୁଟି ଦେଖିଲ, ଡେମ୍ଫ। ତ ଫାଇନାଲି ଏବେ ଆମେ ସମସ୍ତେ ଯିବୁ। ତ ଲିଜାଙ୍କ ଘରୁ ସବୁ ଯୋଉ ଜିନିଷ ସବୁ ଆସିଛି, ତ ଆମେ ସବୁ ଦେଖିବୁ, କାହିଁକିନା ସକାଳେ ଟାଇମ୍ ହେବନି କାହାକୁ, ଯେଝା କାମ ଯେଝା ବାହାରିଯିବେ। ତ ବାପା ଆଗେ ଗଲେନି, ତା ପଛେ ପଛେ ବୋଉ ଚାଲିଲା।
ଆସୁନୁ।
ଚାଲ, ସବୁ ରେଳ ଡବା ସବୁ ଲଗାଅ। ଚାଲ ଚାଲ, ସବୁ ଚାଲ, ସବୁ ଚାଲ।
ବାପା କଣ କରୁଛନ୍ତି ମମି?
ତ ଏବେ ଆମେ ସମସ୍ତେ ଯିବା। ତ କ'ଣ ସବୁ ଆସିଛି ଲିଜାଙ୍କ ଘରେ ଦେଖିବା। ଏଇ ଆଚ୍ଛା, ଝିଅ ଝିଅ, ଦେଖିବା। ଏବେ ଆମର ସବୁ ଜିନିଷ ପତ୍ର ସବୁ କଢ଼ାଯିବ। ଲିଜାଙ୍କ ଘରୁ ଯାହା ସବୁ ଆସିଛି।
ଯୋଉ ଇଆଡ଼େ ସିଆଡ଼େ ରଖିନୁ।
କୋଉ ଜାଗାରେ ବସିଥିଲୁ?
ଏଇଟାରେ।
ଭଲ ଜିନିଷଟା।
ବଢିଆ ହେଇଛି।
କୋଉଟା ଲୋ? ବଢ଼ିଆ ହେଇଛି। ବାବା, ଝିଅ କହିଦେଉଛି ୱାଓ, ଏଇଟା ବଢ଼ିଆ ହେଇଛି। ଇଂଲିଶ କହିଦେଉଛି ବାବା। ତ ବାପା ଏବେ ସବୁ ଗୋଟେ ବସ୍ତା ଏବେ ଫୁଟ ମାନେ ଫିଟେଇଲେନି।
ଛୋଟୁ ଆଗରେ ପିଠା କରିବେ।
ଦେଖୁ, ଏ ତାଜା ଉପରେ ରଖିବ।
ତା ଭିତରେ ଭିତରେ ଡବା ଅଛି ସବୁ।
ନା, ଇଏ ଗୋଟେ ଅଲଗା ଡବାରେ ସେଟା। ଇଏ ତିନିଟା ବୋଧେ।
ସେଟା କ'ଣ ବାହାରିଲା? ସପ ବାହାରିଲାଣି। ସେ ଏହାପଟରୁ ପଳେଇ ଆସ, କବାଟ ଦେଇଦେବା ଏପଟରୁ।
ଇଏ ଆସନ। ଏଇ ସେ ଯୋଉ ଡବାରେ ସେ।
ଏଇ ଟାଇମ୍ର କାହ୍ନୁଆ ଗଲା କୁଆଡ଼େ? ତା ଫୋନ୍ କର। ତ ଏବେ ସବୁ ଆମର ସିଲଭର ଜିନିଷ ସବୁ ବାହାରିବ।
କାହା ସହିତ?
ଇଆ ତ କ'ଣ ଝମଝମ।
ନା ନା ନା, ଇଏ ଅଛି ଇଟଲି, ଇଟଲି।
ଏପଟକୁ ପଳା, ଏପଟକୁ ପଳା। ସେପଟକୁ ପଳା, ଠିଆ ହେଇକି ଦେଖିବୁ।
କାଢି ପକଉନ।
ଦିନ ଏକା 8:30 9ଟା ହେଲାଣି।
ନା, ଦେଖିପାରିବେନି। କାଲି ସକାଳୁ ଟାଇମ୍ ନାହିଁ ଗାଡ଼ି। ବାବା ପଳେଇ ସନ୍ଧ୍ୟାରେ।
ଖରାବେଳେ ଦେଖିଥାଉ।
ଖରାବେଳେ କିଏ ରହିବ? ସେ ପଳେଇବି ଏବେ।
ଇଟା କ'ଣ କଣା କଣା?
ସେ ଚାଉଳ
ଛଣା ଛଣା।
ଚାଉଳ ଫାଉଳ ଧୁଅ।
ତା ଭିତରେ।
ହାଣ୍ଡିରେ କଣ ପାଣି।
ଲ, ଏଇଟା ନେଇଯିବୁ ତ, ଖେଳନା କରିବୁ ହେଲା, ରୋଷେଇ କରି ଖାଇବୁ ଖେଳନା କରି। ହେଇ ଭାଇ, ହେଇ।
ଏଇଟା କ'ଣ?
ଏଟା ବାସନ ଷ୍ଟାଣ୍ଡ ବୋଧେ, ହଁ।
ଏଇଟା?
ହୁଁ।
ତାୱା କିଏ ନବ ତାୱା? ତାପରେ ଢାଙ୍କୁଣୀ ଅଛି, ଭାତ ଢାଙ୍କୁଣୀ।
ଗଡ଼ି
ଝିଅର ମୁଣ୍ଡରେ କଣ ଲାଗିଛି?
ସେଟା ଦି ପାଇଆଟା ଏଇଠି ଭିଡ଼ିଦବ।
ହଁ। ପାଣି ଆଣିତ ବାହାରିଲୁନି?
ପଡ଼ିବ ପଡ଼ିବ, ହାତରୁ ପଡ଼ିବ।
କୁଆଡ଼େ ଯିବୁ? ପାଣି ଆଣିତ ବାହାରିଲୁନି?
ମେଞ୍ଚେ ଜିନିଷ ସେ ବାକ୍ସ ଭିତରେ।
କାଇଁ, ଜଲ୍ଦି ଆ ଘରକୁ।
ପାଣି ଆଣିତେ ଯିବି।
ତା ଦେହରେ ଅଛି।
କଂସା ବାସନ।
କାହା ଦେହରେ? ହଁ, ସବୁ ଅଛି, କଂସା ଫଂସା ତା ଦେହରେ ବହୁତ ବାସନ ଅଛି, ଏଇ ବାସନ ବି ଅଛି।
କାଲି କାଢିଲା ପରେ ଏଇଟା ଇଏ କଲା ପରେ, ସେଠି କଲା ପରେ।
ଏଇ ସବୁ ସେଟିଂ ନହେଲା ମାନେ ତୁ କୋଉଠି କାଢି ଦେଖିବୁ?
ସେଠି କାଢି ଖାଲି ଦେଖିଲେ କାଲି ଖରାବେଳେ କାଢି।
କଣ ଦବ ନା କଣ?
ହ୍ୟାଲୋ।
ସିଏ କଣ?
ସିଏ ତମ କସି ରଖ।
ବୋଟଲ ଆଉ ତା କପ୍।
କପ।
ଏଟା ହଉଛି ଜୁସ୍ ସେଟ୍ ଗୋଟେ।
ଇଏଟା କ'ଣ?
ସେଟା ହଉଛି ଗୋଟେ ଫ୍ରାଇଂ ପ୍ୟାନ୍, ନନଷ୍ଟିକ୍।
ନନଷ୍ଟିକ୍ର ଆମର ଅଛି ପଡ଼ିଛି।
ଏଇଟା।
କାଢ ଦେ ଏଇଟା। ତୋ ଦରକାର।
ଅଜା, ଏଇଟା କଣ?
ତରକାରୀ ରୋଷେଇ ପାଇଁ। ଏଟା ହଟକେସଟା।
ରୁଟି ରଖିବା ପାଇଁ।
ସେଟ୍ ଗୋଟେ ଚାମଚ ସାଙ୍ଗେ।
କଣ ଦେଖା ତ? ତାଟିଆ।
ସେଟା କ'ଣ?
ଏଟା ତାଟିଆ, ପ୍ଲେଟ୍, ବାଉଲ୍ ସବୁ। ଏଇଟା ଗୋଟେ କଣ? ଏଇଟା ଦେଖୁନୁ।
ଏତିକି ତ କେହି ବୋହି ପାରିବେନି।
କାହିଁକି? ତୁ ବୋଇଦବୁ, ତୁ କ'ଣ କରିବୁ କି?
କାଲି ବୋଇ ଦେଇ ପଳେଇବୁ।
କାଲି ସବୁ ସେଇ ଗରା ନବୁ, ଆମ ଗଛର ପାଣି ସବୁ ବୁଲିକି ଦବୁ ହେଲା, ଫୁଲ ଗଛ କତିରୁ, ବାଇଗଣ ଗଛ କତିରୁ, ବିଲାତି ଗଛ ସବୁ।
ଏ ଇକି ଚକି ବାଡି ଇକି ପଡିକିର ଡିଜାଇନ ପଡିକି।
ଆଉ ଗୋଟେ ଯୋଉ ମାର୍ବଲଟା ଥିଲା ବୋଧେ, ସେଟା ରହିଗଲା।
ବସିବି।
ମାର୍ବଲ ବେଲା ଦେଖ।
ଦିଟା ପିଢା ପୁଣି କଣ ହବ? ଗୋଟେ ପିଢା।
ଗୋଟେ ଗୋଟେ ତୁ ବସିବୁ ହେଲା।
ଆଉ କ'ଣ?
ଗୋଟେ ତୁଳସୀ
ଆଉ ସବୁ ତା ଦେହରେ ରହିଲା, ମେଞ୍ଚେ ଜିନିଷ ତା ଦେହରେ।
ଦିଟା ପିଢା ଅଛି।
ଆଉ ସେଇଟା ଗୋଟେ ହଉଛି ସେଇଟା।
ସେ ଆମର ପୁରୁଣା ହେଇଗଲାଣି।
ଆଁ?
ଏଇ ଯୋଉ ପେଟିରେ ଯୋଉଟା ଅଛି।
କ'ଣ ଗ୍ଲାସ୍? ଗ୍ଲାସ୍?
ନା ନା, ଏଟା ମସଲା ସବୁ ରଖିବା ପାଇଁ।
ଗ୍ଲାସ୍ ଅଛି।
ଏଟା ଡବା ସବୁ, ଡବା, ମସଲା ଡବା ଏଇ।
ଗ୍ଲାସ୍ ଥିଲା କାଇଁ?
ଆହା, ବୁଝିଗଲି ଗୋଟେ।
ଏଟା ବୁଲା ହବ।
ଆଁ?
ଏଟା ଦେଖୁନ, ବୁଲେଇବା ସିଷ୍ଟମ, ବୁଲେଇ ସବୁ।
ୱାଓ।
ଯୋଉ ମସଲା ଯୋଉ ମସଲା ରଖିବା ପାଇଁ।
କ'ଣ ମସଲା?
ଧର ଧର ଏରମ ଲଙ୍କା ଗୁଣ୍ଡ ଏପଟରେ ଅଛି, ଏରମ ବୁଲେଇ ଦେଲ, ତା ପାଖକୁ ଚାଲି ଆଇଲା। ଧର ହଳଦୀ ଯଦି ବୁଲେଇଲ, ଏପଟକୁ ଚାଲି ଆଇଲା।
ବୁଲେଇକି କାମ କରିବ।
ସେଟା ନା, ଏଟା ରଖିବ କୋଉଠି? ଷ୍ଟାଣ୍ଡ ଉପରେ ରଖିବ।
ଇଏ ହଁ, ପରିବା କ'ଣ ରହିବ କନି? ଗାଜର, କାକୁଡ଼ି, ମାନେ ସାଲାଡ଼ ଜିନିଷ ରହିବ, ସାଲାଡ଼।
ଦହି ବାଇଗଣ, ଦହି ବାଇଗଣ।
ହଁ।
କାର୍ଟୁନ ଫାଟୁନ ରଖନି, ସେ ଭରିବେନି।
ନା, ସେଟା ଫେର କିଏ ଚଢ଼ିଯିବ ଯିବ ତା ଫେର କାଟିଦେଲ କାଇଁ?
କୋଉଟା?
ଚଢ଼ିଯିବ ବା କିଏ ଡବା ଫବା ଦେହରେ।
ହଁ।
ସେ ସବୁ ଫାଟିଯିବ।
ଆଉ କଣ ରହିଲା?
ଆଉ ଯେତିକି ରହିଲା କାଲି କାଲି।
ଆଉ ଏ ପେଟିର କଣ ପେଟିର କଣ ଫ୍ୟାନ୍ ଅଛି?
ସେ ଚେୟାର ତିନି ଚାରିଟା, ଚାରିଟା ଚେୟାର।
ତ ବର୍ତ୍ତମାନ ଆଜି ରାତି ପାଇଁ ଏତିକି, କାହିଁକିନା ଏଠି ସବୁ ଜିନିଷ ମାନେ ରହିସାରିଛି।
ହେଲା।
ତ ୟା ପଛପଟେ ଆଉ ସବୁ ବାକ୍ସ ଫାକ୍ସ ଅଛି, ତ ଏଟା କାଢ଼ି ହବନି, କାଲି ସକାଳୁ ସବୁ କଢ଼ାଯିବ।
ଛାଡ଼େ ନା କୋଉଠି କାଲି ଟେକିବ କେମିତି ସବୁ ଫେରେ?
ନା, ମୁଁ କହୁଥିଲି ତାଜା ଉପରୁ ଟେକିଦେ।
ଏଇପଟୁ ନ ରଖେ, କାଲି ସକାଳେ
ପୁରେଇ ଦିଅ, ସେ କାଲି ସକାଳେ ସବୁ ସେ ଗଲାଣି ପଲଙ୍କ।
ଏତେ ଓଜନ କଣ ଏଇଟା?
ହେଲା।
ପୁରା ଏ ଘରକୁ
ହଁ, ନେଇ ଧର।